କିଛି ନାହିଁ, ପୁଡ଼ିଆ ପାନ କିଛି ନାହିଁ।
କିଛି ନାହିଁ।
ଆମର ତ ଏ ପ୍ରକୃତି ନାହିଁ, ଫାଷ୍ଟ କଥା ହେଲା। ଆଉ
ଫିର ବି ଯଦି ଏଇଟା
ଆଉ ଯିଏ ପକେଇଲା ରେଜଲ୍ଟ ସାଙ୍ଗେ ସାଙ୍ଗେ, ଯିଏ ଖରାପ କାମ କଲା ରେଜଲ୍ଟ ସାଙ୍ଗେ ସାଙ୍ଗେ। ଇରୁମୁଡି ପକେଇ ସେଇଠି ଆଇଲା ପରେ ରେଜଲ୍ଟ ସାଙ୍ଗେ ସାଙ୍ଗେ।
ରେଜଲ୍ଟ ସାଙ୍ଗେ ସାଙ୍ଗେ। ଇରୁମୁଡ ଯୋଉ ଆମେ ଯୋଉ ଏଇଠୁ ଯୋଉ ନବୁ ଗୋଟେ ନଡିଆ, ଗୋଟେ ନବୁ ନଡିଆ।
ସେ ନଡିଆ ସେଇଟା ପଡିଲା ଯାଇକି ପଡିଲା ଆଇଲେ ଦେଖିବା କାହାର କେମିତି ଜଣା ପଡୁଛି।
ସବୁ ଘିଅ ପ୍ୟାକିଂ ନଡିଆରେ ଘିଅ ପ୍ୟାକିଂ କରାହବ। ସେ ନଡିଆଟାକୁ ଆମେ ଧରି ଠାକୁରଙ୍କ ପାଖକୁ ଯୋଉ ସେ ଯୋଉ ଘିଅଟା ଯୋଉ ଥିବ ଚେକା ହେରି ବାହାରେ, ସେଟା ଅଭିଷେକ ହବ, ଠାକୁରଙ୍କୁ ଅଭିଷେକ ହବ।
ଆহ, ବଢିଆ, ମତେ ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ପୁଣି ଦେଖିବା ତମ ସହିତ କଥା ହେବି ଆଉ ହେଲା ଦେଖା। ଏଟା କଥାଟା ତିଆରି କଥା ନୁହଁ, ଏଟା ଆମ ହୃଦୟର କଥା।
ହୃଦୟର କଥା।
ତେଣୁକରି ଏସବୁ ଜିନିଷକୁ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଆପଣ ଯେଉଁ କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ଏଥିରେ ଆଗନ୍ତୁ। ମୋତେ ଯଦି କୌଣସି ପ୍ରକାର କୌଣସି ସହଯୋଗ ପାଇଁ ନିଶ୍ଚୟ ସହଯୋଗ କରିବି। ଆପଣ ବି ଶିଶୁନନ୍ଦ ଆଶ୍ରମ ଜଗତସିଂହପୁର ଯେତେବେଳେ ଚାହିଁବେ ଏକାଠି ହେଇକି ଗୋଟେ ଯିବେ।
ନା, ଏଇ ଗୋଟେ ଯିଏ ଆସିକି ପଳେଇଲେଣି, ଆଉ ଆସୁଛନ୍ତି ଏମିତି। ଏ ପାଖରେ ବି ତାରାତାରିଣୀଙ୍କ ମନ୍ଦିର, ସେଠି ଯାଇକି ବୁଲିକି ଆସିଥାନ୍ତେ।
ନାଇଁ।
ତା ଭିତରକୁ ଯିବାକୁ ପଡ଼ିବ। ନହେଲେ ଠାକୁରଙ୍କୁ ଟିକେ ନେବେ।
ଆମେ ମା ମୋହିଲି କାଳୁଆଙ୍କର ଦର୍ଶନ କଲୁ, ଯେଉଁଠି ଆଦିବାସୀମାନେ ପୂଜା କରୁଥିଲେ। ଆଦିବାସୀମାନଙ୍କର ଏଠିକାର ଅଞ୍ଚଳରେ, ଏ ଅଞ୍ଚଳର ଆଦିବାସୀମାନଙ୍କର ଯେତେବେଳେ ତାଙ୍କର ବଂଶ ଶେଷ ହେଇଗଲା, ତାପରେ ଏବେ ଦେଉରୀମାନେ ପୂଜା କରୁଛନ୍ତି। ଜାଗାଟି ବହୁତ ସୁନ୍ଦର ଥିଲା, ଆମେ ଦର୍ଶନ କଲୁ, ମାଙ୍କର ଦର୍ଶନ କଲୁ। ପ୍ରତିଟି ଦେବାଦେବୀ ମାନଙ୍କର ପୀଠ। ଆମେ ଅମରନାଥ ଯିବା, ବଦ୍ରିନାଥ ଯିବା, ଗଙ୍ଗୋତ୍ରୀ ଯିବା କିମ୍ବା ଆମ ଓଡ଼ିଶାର କପିଳାସ କ୍ଷେତ୍ର ଠାରୁ ଆରମ୍ଭ କରି ତାରାତାରିଣୀ ପର୍ଯ୍ୟନ୍ତ ଆମେ ଯେକୌଣସି କ୍ଷେତ୍ରକୁ ଯିବା, ଦେଖିବେ ଇଏ ପାହାଡ଼ ଉପରେ ହିଁ ଠାକୁରଙ୍କର ଆବିର୍ଭାବ ହେଇଥାଏ ଏବଂ ସେ କ୍ଷେତ୍ର ଗୁଡ଼ିକ ଅତ୍ୟନ୍ତ ଦିବ୍ୟତ୍ୱ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିପ୍ରକାଶ ହୁଏ। ଏହାର କାରଣ ହେଉଛି ଗୋଟିଏ କଥା ମୁଁ ଆପଣମାନଙ୍କୁ ଏଇଥିପାଇଁ କହିବି, ଗୋଟେ ପ୍ରକୃତିକୁ, ପ୍ରକୃତି ହେଉଛି ବାସ୍ତବରେ ଦେବତା ଏବଂ ଦେବୀ। ପ୍ରକୃତିକୁ ବଞ୍ଚେଇବାର ଏହା ଗୋଟିଏ ମହାନ ପ୍ରୟାସ। ମୋ ଶାସ୍ତ୍ର, ମୋ ବେଦ ବେଦାନ୍ତ, ମୋ ସନାତନ ଧର୍ମ ପ୍ରକୃତିକୁ ବଞ୍ଚେଇଛି, ପ୍ରକୃତି ବଞ୍ଚେଇବା ପାଇଁ ପ୍ରଚେଷ୍ଟା କରିଛି। ଆଉ ଯେଉଁଠି ଯଦି ବି ଏବେ ବି ଆପଣ ଦେଖନ୍ତୁ, ଯେଉଁଠି ଝରଣା ବାହାରିଛି ନା, ଝରଣା ବାହାରିବାର ମୂଳ କାରଣ ହେଉଛି ଗୋଟେ ପାହାଡ଼ରୁ ହିଁ ବାହାରିଥିବ, ଗୋଟେ ଗଛରୁ ହିଁ ବାହାରିଥିବ। ଆଉ ସନାତନ ଧର୍ମକୁ ବଞ୍ଚେଇବା ପାଇଁ ହେଲେ ଏଠି ପ୍ରତିଟି ଯୁବପିଢ଼ିମାନଙ୍କର ପ୍ରୟାସର ଆବଶ୍ୟକତା ରହିଛି, ସରକାରଙ୍କର ବି ଆବଶ୍ୟକତା ରହିଛି। ଆଉ ଏଇ ବଣ ଜଙ୍ଗଲ ପଶୁ ପକ୍ଷୀ ବଞ୍ଚିଲେ ହିଁ ଆମେମାନେ ଭଲରେ ବଞ୍ଚିପାରିବା। ଜୀବଜଗତ ଯେତେବେଳେ ପର୍ଯ୍ୟନ୍ତ ଭଲରେ ବଞ୍ଚିପାରିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଲରେ ବଞ୍ଚିପାରିବା ନାହିଁ। ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ପଡ଼ିବ। ତାଙ୍କର ଦର୍ଶନ କରିପାରିବେ। ରାଧେ ରାଧେ।